ଇଏ ହେଉଛି ଆମର ପୋଲଙ୍ଗ ତୋଟା ମେଳନ। ଆମ ଚନ୍ଦନପୁର ତିନିମୁହାଣୀଠାରେ ପୋଲଙ୍ଗ ତୋଟା ମେଳନ ପ୍ରତିବର୍ଷ ବହୁତ ଆଡ଼ମ୍ବରରେ କରାଯାଉଛି। ଆମ ହିନ୍ଦୁ ଧର୍ମରେ ମେଳନକୁ ବହୁତ ପ୍ରାଧାନ୍ୟ ଦିଆଯାଏ। ସବୁ ଲୋକମାନେ ଅପେକ୍ଷା କରିଥାନ୍ତି ମେଳନ କେବେ ଆସିବ ଆଉ ଆମେ ବୁଲିବୁ। ମେଳନରେ ବହୁତ ଲୋକ ବହୁତ ପ୍ରକାର ଖେଳନା ପିଲାମାନଙ୍କ ପାଇଁ କିଣିଥାନ୍ତି। ଆଉ ଘରେ ଘରେ କୁଣିଆ ମୈତ୍ରର ଆନନ୍ଦ ଉଲ୍ଲାସ ବହୁତ ବଢ଼ିଯାଇଥାଏ। ପ୍ରତି ଘରେ ରୋଷେଇ ସାଙ୍ଗକୁ ବହୁତ କୁଣିଆ ମୈତ୍ରଙ୍କର ଭିଡ଼ ଲାଗେ। ସମସ୍ତେ ଯାଆନ୍ତି ସନ୍ଧ୍ୟାବେଳେ ମେଳନ ତୋଟା ବୁଲିବାକୁ। ମେଳନ ତୋଟାରେ ବହୁତ ଖେଳ ଖେଳନା ଜିନିଷ କିଣାକିଣି କରନ୍ତି ଆଉ ପିଲାମାନଙ୍କର ମନୋରଞ୍ଜନ ଜିନିଷ ବି ମିଳିଥାଏ। ବହୁ ଗାଁରୁ ଦୋଳ ଆସି ତୋଟାରେ ବସିଥାନ୍ତି। ସବୁ ଲୋକମାନେ ଯାଆନ୍ତି ଦୋଳ ଦେଖିବା ପାଇଁ। ପ୍ରାୟ 8ରୁ 10 ଗାଁଙ୍କର ଦୋଳ ଏକାଠି ତୋଟାରେ ରହିଯାଏ। ବହୁତ ସୁନ୍ଦର ଲାଗେ ତୋଟା ବୁଲିବାକୁ। ଯେତିକି ଖାଇବା ପିଇବାର ମଜା, ସେତିକି ବୁଲିବାର ବି ମଜା। ଆଉ ମେଳନର ମୁଖ୍ୟ ଖାସ୍ କାମ ହେଲା, ଯେଉଁ ଲୋକକୁ ତମେ କେବେ ବି ବର୍ଷେ 2 ବର୍ଷ ହବ ଦେଖିନଥିବ, ତାକୁ ନିଶ୍ଚୟ ମେଳନ ତୋଟାରେ ଭେଟ ହବ। ଏତେବେଳେ ଏ ଯୁଗରେ ସିନା ମୋବାଇଲର ସୁବିଧା ହେଲା, ପୂର୍ବରୁ ମୋବାଇଲର ସୁବିଧା ନଥିଲା। ସମସ୍ତେ ମେଳନ ତୋଟା ଯାଆନ୍ତି। ଯେଉଁ ଲୋକ ସହିତ କେବେ ବର୍ଷେ 2 ବର୍ଷ 3 ବର୍ଷ ହେବ ଦେଖା ହୋଇନାହିଁ, ସେ ଲୋକ ସାଥିରେ ଭାବିକି ଯାଆନ୍ତି ନିଶ୍ଚୟ ସାକ୍ଷାତ ହେବ, କିଛି କଥାବାର୍ତ୍ତା ହେବି ଆଉ ମେଳନ ତୋଟା ବୁଲିବି। ଯେତେ ବି ତମେ ପରିବାର ଭିତରେ ଅଶାନ୍ତି ଭିତରେ ଥାଅ, ଯଦି ତମେ ମେଳନ ତୋଟା ବୁଲିବାକୁ ଯାଉଛ, ସବୁ ଅଶାନ୍ତି ତମ ପାଖରୁ ଫେରିଯିବ। କାହିଁକିନା ସେଠି ନୂଆ ଲୋକ ସାଙ୍ଗକୁ ନୂଆ ଜାଗା, ଆଉ ତରଭୁଜ ଖାଇବା ସାଙ୍ଗକୁ ମକାର ମଜା, ଚାଟ୍ର ସାଙ୍ଗକୁ ଗୁପଚୁପ୍ର ମଜା, ଆଇସ୍କ୍ରିମ୍ ସାଙ୍ଗକୁ ବହୁତ ଏମିତି ଖାଇବାର ମଜା ଭଲ ଲାଗେ ମେଳନ ପଡ଼ିଆରେ। ସାଇଜାତ କଥା କହିଲେ ତ ନ ସରେ। ସାଇଜାତ ଏତେ ପରିମାଣରେ ପଛକୁ ପଛ ଲାଗିଯାଏ, ବହୁତ ଭଲ ଲାଗେ ସାଇଜାତ ଦେଖିବା ପାଇଁ। ସବୁ ସାହିର ଲୋକମାନେ ନିଜ ନିଜ ପାଇଁ ସାଇଜାତ କାଢ଼ିଥାନ୍ତି। କିଏ ଗଣେଶ ରୂପରେ ତ କିଏ କୁହନ୍ତି ଭୋଲା ବାବା ରୂପରେ, କିଏ ଦୁର୍ଗା ମାଙ୍କ ରୂପରେ। ସମସ୍ତେ ନିଜେ ନିଜେ ମେଢ଼ ଧରି ମନ୍ଦିର ଚାରିପାଖ ସାଇଜାତ କରନ୍ତି ଆଉ ପ୍ରତି ସାହିରେ ବୁଲନ୍ତି। ସମସ୍ତେ ସାଇଜାତ କାଢ଼ି ସାରିଲା ପରେ ଡିଜେ ମାଧ୍ୟମରେ ବି ମନକୁ ଆନନ୍ଦ କରିବା ପାଇଁ ନାଚ ଗୀତର ଆୟୋଜନ କରିଥାନ୍ତି। ଯେହେତୁ ତାଙ୍କ ସାହିର ମେଳନ, ପୁଣି ବର୍ଷେ ଗଲେ ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼େ। ସେଥିପାଇଁ ସିଏ ସେଇ ଦିନଟାକୁ କେମିତି ମେଳନ ଦିନଟାକୁ ବହୁତ ଆନନ୍ଦରେ ନେବେ, ଡିଜେ ସାଙ୍ଗକୁ ବହୁତ ସାଇଜାତର ପ୍ରୋଗ୍ରାମରେ ସବୁ ଗାଁ ପିଲାମାନେ ନାଚି ନାଚି ତୋଟାକୁ ଯାଆନ୍ତି ଆଉ ସବୁ ସାହି ବୁଲି ବୁଲି ବହୁତ ମଜା କରନ୍ତି। ଇଏ ହେଉଛି ଆମ ହିନ୍ଦୁ ଧର୍ମର ମେଳନ। ଆମ ହିନ୍ଦୁ ଧର୍ମରେ ମେଳନକୁ ବହୁତ ମୁଖ୍ୟ ଭାବେ ସମସ୍ତେ ଗ୍ରହଣ କରିଥାନ୍ତି। ଅପେକ୍ଷା ଥାଏ କେମିତି ମେଳନ ଆସିବ। ଇଏ ଆମର ହେଉଛି ସେଇ ପୋଲଙ୍ଗ ତୋଟା ମେଳନ ପଡ଼ିଆ। ବାଟରେ ବି ମେଲୋଡ଼ିର ପ୍ରୋଗ୍ରାମ ଚାଲିଥାଏ। ବାଟରେ ବହୁତ ଲୋକ ମେଲୋଡ଼ି ପ୍ରୋଗ୍ରାମ ଦେଖିବାକୁ ଆସିଥାନ୍ତି। ଧାଡ଼ିକି ଧାଡ଼ି ଲିଚୁ ଲାଗିଥାଏ ଆଉ ଲାଇଟ୍ ଲାଗିଥାଏ। ପ୍ରସେସନର ବି ପ୍ରୋଗ୍ରାମ ଜୋରଦାର ଥାଏ। କିଛି ଲୋକ ବି ମେଲୋଡ଼ି ପ୍ରିୟ, ସେଥିପାଇଁ କିଛି ସାହି ଲୋକ ମେଲୋଡ଼ିର ପ୍ରୋଗ୍ରାମ ରଖିଥାନ୍ତି। ଯେଉଁ ଲୋକ ମେଲୋଡ଼ି ପ୍ରିୟ, ସେମାନେ ମେଲୋଡ଼ି ପାଖରେ ବସିଯାଆନ୍ତି। ଯେଉଁମାନେ ସାଇଜାତ ପ୍ରିୟ, ସେମାନେ ସାଇଜାତ ଦେଖିବାକୁ ଯାଆନ୍ତି। ଆଉ ଯେଉଁମାନେ ଦୋକାନ ବଜାର କିଣାକିଣି ପ୍ରିୟ, ସେମାନେ ବି ଯାଆନ୍ତି ଦୋକାନ ବଜାର ଦେଖିବାକୁ। ଆଉ ଯେଉଁମାନେ ବୟସ୍କ ଶ୍ରେଣୀ ଲୋକ, ସେମାନେ ଯାଆନ୍ତି ସବୁ ଗାଁରେ ଯେଉଁ ଦୋଳ ଆସିଥାଏ, ଆମେ ଦୋଳକୁ ଦେଖିବୁ, ଦୋଳ କେତେ ସୁନ୍ଦର ଭାବେ ସଜେଇ ହୋଇ ଆସିଛି, ସେତକ ବି ଦେଖିଥାନ୍ତି। ଆଉ କିଛି ଲୋକ ଯାଆନ୍ତି ପିଲାମାନଙ୍କ ପାଇଁ ଖେଳନା କିଣାକିଣି କରିବାକୁ। ବହୁତ ଗାଁର ଲୋକ ନିଜ ବ୍ୟବସାୟ ଉଦ୍ଦେଶ୍ୟରେ ଖେଳନା ବିକିବାକୁ ତୋଟାକୁ ଆସିଥାନ୍ତି। ତୋଟାରେ ସବୁ ଛୋଟ ଛୋଟ ପିଲାଙ୍କ ପାଇଁ ଖେଳ, ଲେକା ଆମ୍ବଠାରୁ ଆରମ୍ଭ କରିକି ଗାଡ଼ି ଘୋଡ଼ା, ବନ୍ଧୁକ, ଛୋଟ ପିଲାଙ୍କ ପାଇଁ ବହୁତ ପ୍ରକାର ଜିନିଷ ପଡ଼ିଥାଏ। ଆଉ ସେଠାରେ ରାମଲୀଳାର ବି ବହୁତ ପ୍ରକାର ଚାହିଦା ରହିଛି। ରାତିରେ ବି ବୁଢ଼ାବୁଢ଼ୀ ରାମଲୀଳା ଦେଖିପାରିବେ। ହନୁମାନ ଡିଆଁଠୁ ଆରମ୍ଭ କରିକି ରାମ ସୀତାଙ୍କର ବିଭିନ୍ନ ପ୍ରକାର ତା ଉପରେ ଆଲୋଚନା ହୁଏ।